ଭିଜିଲାନ୍ସ ଜାଲରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ନାୟକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ରାଉରକେଲାର ଦୁଇଟି, ଯାଜପୁରର ପୈତୃକ ଘର ଓ ଭୁବନେଶ୍ୱର ସ୍ଥିତ ବାସଭବନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ବାସଭବନରେ ଚଢ଼ାଉ ଚାଲିଛି। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ତାଙ୍କ କାର୍ଯ୍ୟାଳୟ, ବାସଭବନ ସମେତ ଚାରିଟି ସ୍ଥାନରେ ରହିଛି ଚଢ଼ାଉ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଜଣେ ବରିଷ୍ଠ ଅଧିକାରୀଙ୍କ ଘରେ ଆୟକର ବିଭାଗର ବା ଭିଜିଲାନ୍ସ ବିଭାଗର ଚଢ଼ାଉ ଚାଲିଥିବା କଥା କୁହାଯାଉଛି, ତ କେମିତି ଦେଖୁଛନ୍ତି ଏ ଚଢ଼ାଉକୁ ଏବଂ କିଛି ଆୟ ବହିର୍ଭୂତ ସମ୍ପତ୍ତି ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସେ ହଉଛନ୍ତି ମନୋରଞ୍ଜନ ନାୟକ ଏବଂ ସେ ଆସିଷ୍ଟାଣ୍ଟ କଲେକ୍ଟର, ଯିଏ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ଅଛନ୍ତି, ସେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ସେଇ ଆଧାରରେ ଭିଜିଲାନ୍ସ ରାଉରକେଲା ଭିଜିଲାନ୍ସ ଡିଭିଜନ ପକ୍ଷରୁ ଆଜି ଚଢଉ ଚାଲିଛି। ତାଙ୍କର ରାଉରକେଲାରେ ଦୁଇଟି ବାସଭବନ ଅଛି ଛେଣ୍ଡ କଲୋନୀରେ ଏବଂ ତାଙ୍କର ଭୁବନେଶ୍ୱର ଗୋଠୁପାଟଣାରେ ମଧ୍ୟ ବାସଭବନ ରହିଛି ଏବଂ ତାଙ୍କର ଯୋଉ ପୈତୃକ ବାସଭବନ ଅଛି ଯାଜପୁରରେ, ସେଠି ମଧ୍ୟ ଚଢଉ ଚାଲିଛି। ଏକକାଳୀନ 35ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ ଅଧିକାରୀ ଏଥିରେ ସାମିଲ ହେଇଛନ୍ତି ଚଢଉରେ ଏବଂ ରାଉରକେଲାରେ କେବଳ ରାଉରକେଲା ଭିଜିଲାନ୍ସ ଏସପିଙ୍କ ନେତୃତ୍ୱରେ 15ରୁ 16 ଜଣ ଅଧିକାରୀ ଦୁଇଟି ବାସଭବନରେ ଏକକାଳୀନ ଚଢଉ ଜାରି ରଖିଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଥିଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରାଥମିକ ଆକଳନ କରାଯାଇନି। ଏବେ ଚଢଉ ଜାରି ରହିଛି ଏବଂ ଯେହେତୁ ଏଇଟା ଗୋଟେ ବଡ ଧରଣର ଚଢଉ, ତେଣୁକରି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି।
ପ୍ରତାପ, ତାଙ୍କର କେତେ ଦିନର ଚାକିରି ଜୀବନ ଏବଂ କେତେ ଟଙ୍କାର ସମ୍ପତ୍ତି ଠୁଳ ହୋଇଥିବାର ଆକଳନ କରାଯାଉଛି, ପ୍ରାକ ଆକଳନ?
ଦେଖନ୍ତୁ, ପ୍ରାକ ଆକଳନ ଯାହା କୁହାଯାଉଛି, ବହୁ ପରିମାଣର ସମ୍ପତ୍ତି ସେ ଠୁଳ କରିଛନ୍ତି ବୋଲି ଯାହା ଗୋଟେ ସୂଚନା ଆସୁଛି, କିନ୍ତୁ ଅଧିକାରୀ ସ୍ତରରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୂଚନା ହସ୍ତଗତ ହେଇନି ଏବଂ ଆମେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ। ସେ ଏହି ସମୟରେ କୌଣସି ପ୍ରକାର ସୂଚନା ପ୍ରଦାନ କରାଯିବା ସମ୍ଭବ ନୁହେଁ, ଯେହେତୁ ଚଢଉ ଜାରି ରହିଛି ବୋଲି କହିଛନ୍ତି। ତ ଆମେ କହିପାରିବା ମନୋରଞ୍ଜନ ନାୟକ ଯିଏ ଜଣେ କିରାଣୀ ଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ପ୍ରମୋସନ ଡିପାର୍ଟମେଣ୍ଟ ବିଭାଗୀୟ ପଦୋନ୍ନତି ପାଇବା ପରେ ତହସିଲ ଅଫିସରେ ଆଡିସନାଲ ତହସିଲଦାର ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ନିକଟରେ ତାଙ୍କର ପ୍ରମୋସନ ହେଇଥିଲା, ପୁଣି ବଦଳି ହେଇଥିଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେଠାରେ ସେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ। ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ଅନୁମାନ କରାଯାଉଛି।